ଆଖି ପିଛୁଳାକେ ଲୁଟି ନେଉଛନ୍ତି ଟଙ୍କା। ଏ ଅଦୃଶ୍ୟ ଲୁଟେରାଙ୍କୁ ଚେକ୍ ଦେବା ପାଇଁ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ସଚେତନତା କରାଯାଇଛି, ଯାହାକି କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସଚେତନ କରାଯାଉଛି। ସିଧାସଳଖ ଆମେ କଥା ହେବା, ଆମ ସହିତ ଯିଏ ଅଛନ୍ତି ସବ୍ୟସାଚୀ ଅଛନ୍ତି, ଯିଏକି କ୍ଷୁଦ୍ର ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସାଇବର ଠକଙ୍କୁ ଯେହେତୁ ମାତିଛନ୍ତି, ସଚେତନ କରିବା ପାଇଁ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ରରେ ଆକ୍ଟିଂ କରୁଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଗୋଟେ ବହୁତ ଭଲ କଥା ଯେ ଏଇଭଳିଆ ଗୋଟେ ଭିଡ଼ିଓ ହେଇଛି, ଯେଉଁ ଭିଡ଼ିଓ ମାଧ୍ୟମରେ ବହୁତ ଲୋକ ଆୱେର୍ ହେବେ ଯେ ସାଇବର ଠକ କ'ଣ, ସାଇବର ଠକେଇ କ'ଣ, ସାଇବର କ୍ରିମିନାଲ ମାନେ କେମିତି କେଉଁ କେଉଁ ଉପାୟରେ ଲୋକଙ୍କଠୁ ଟଙ୍କା ଲୁଟି ନେଉଛନ୍ତି। କାହିଁକିନା ପ୍ରତ୍ୟେକ ଲୋକ ଯେଉଁମାନଙ୍କ ପାଖରେ ଗୋଟେ ମୋବାଇଲ ଅଛି, ସେମାନେ ବର୍ତ୍ତମାନ ଗୋଟେ ସାଇବର ଠକର ଶିକାର ହେଇପାରନ୍ତି। ତ ଆମେ ଯଦି ନିଜେ ସଚେତନ ରହିବା, ନିଜେ ଜାଣିବା ଯେ କେମିତି ଆମେ ନିଜକୁ ଗୋଟେ ଠକାମିରୁ ବଞ୍ଚେଇ ପାରିବା, ତ ସେଇଟା ବର୍ତ୍ତମାନର ଗୋଟେ କହିବାକୁ ଗଲେ ନିଡ୍ ଅଫ୍ the hour. ଆଉ ସେଇଭଳିଆ ଗୋଟେ ଫିଲ୍ମରେ ଆମେ ଅଭିନୟ କରିକି ଲୋକଙ୍କୁ ସଚେତନ କରିବା ପାଇଁ ସୁଯୋଗ ପାଇଛୁ। କ୍ରାଇମ୍ ବ୍ରାଞ୍ଚ ଭଳିଆ ଗୋଟେ ଏତେ ବଢ଼ିଆ ସଂସ୍ଥାର ବ୍ରାଣ୍ଡ ଆମ୍ବାସଡ଼ର ହେଇପାରୁଛୁ ଏଇ ଆୱେରନେସ୍ ପାଇଁ, ତ ଏଇଟା ଗୋଟେ ବହୁତ ଖୁସିର କଥା। ଆଉ ତା ସହିତ ଦୁଃଖ କଥା ଏଇଟା ସେଇ ଠକମାନଙ୍କ ପାଇଁ, କାହିଁକିନା ଆସ୍ତେ ଆସ୍ତେ ଲୋକମାନେ ଚାଲାକ ହେଉଛନ୍ତି ଆଉ ଠକମାନେ ଚାହିଁଲେ ବି ଆଉ ଲୋକମାନଙ୍କୁ ଠକି ପାରିବେନି।
ଦେଖିବେ ଅଭିନେତା ଯେଉଁ ଅଭିନେତ୍ରୀମାନଙ୍କୁ ଅନେକ ଲୋକ ସମୟରେ ଲୋକମାନେ ଫ୍ୟାନ୍ ଫଲୋଅର୍ସ ମାନେ ଭଲ ପାଆନ୍ତି, ତ ଲାଗୁଛି କି ଯେତେବେଳେ କ୍ଷୁଦ୍ର ଚଳଚ୍ଚିତ୍ର ଲୋକମାନେ ଦେଖିବେ ତ ନିହାତି ଭାବରେ କେଉଁଠି ନା କେଉଁଠି କେତେ ଗୋଟେ ଇଫେକ୍ଟ ପଡ଼ିବ ଭାବୁଛନ୍ତି?
ଯେତେବେଳେ ଆମେ ଗୋଟେ ଆୱେରନେସ୍ କରୁ, ସେ ଆୱେରନେସ୍ ମାଧ୍ୟମରେ ବହୁତ ଲୋକଙ୍କୁ ଆମେ ସଚେତନ କରୁ। ଆଉ ଏଇଭଳିଆ କ୍ଷୁଦ୍ର ଚଳଚ୍ଚିତ୍ର ଏଇଟା ହେଉଛି ବେଷ୍ଟ ଉପାୟ, ଯେଉଁ ଉପାୟ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଗୋଟେ ମେସେଜକୁ ପହଞ୍ଚୁ।
ଆପଣ କେବେ ସାଇବର ଅପରାଧର ଶିକାର ହୋଇଛନ୍ତି? ମେସେଜ ଆସିଛି, ଫ୍ରଡ୍ ମେସେଜ?
ଅନେକ ଥର ଅନେକ ପ୍ରକାର ମେସେଜ ଆସିଛି। ଯେତେବେଳେ ଯାହା ଯାହା ମେସେଜ ଆସେ, ମୋର ତ ଚିହ୍ନା ଲୋକଙ୍କଠୁ ଅଚିହ୍ନା ଲୋକଙ୍କର ମେସେଜ ଅଧିକା ଆସେ, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକରି ଯେ ଆମକୁ ଅପରେସନ୍ ଦରକାର, ଆମକୁ ହେଲ୍ପ ଦରକାର, ଆପଣ ଆମର ଏୟା ପ୍ରୋବ୍ଲେମ୍ ହେଇଛି। ତ ବିଭିନ୍ନ ମେସେଜ ଯେଉଁ ଆସେ, ମୁଁ ପ୍ରଥମେ ତାକୁ ଷ୍ଟଡ଼ି କରେ, ତା'ର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ପାଇଁ ଚେଷ୍ଟା କରେ, ଯେଉଁ ଲୋକଟି ମେସେଜ ପଠେଇଛି ସେ ପ୍ରକୃତରେ ସେମିତି ନାଁରେ ଗୋଟେ ଲୋକ ଅଛି ନା ଏଇଟା ଗୋଟେ ଫେକ୍ ଆଇଡ଼ି, ସେଇଟା ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରେ। ତ ମୁଁ ସବୁବେଳେ ଗୋଟେ ଠକକୁ ଚିହ୍ନିବା ପାଇଁ ଚେଷ୍ଟା କରେ, ଆଉ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ଠକଙ୍କୁ ସବୁବେଳେ ଧରି ଦେଇଛି, ଚିହ୍ନି ଯାଇଛି ତାଙ୍କ ପାଖରେ ଠକାମିରେ ପଡ଼ିବା ପୂର୍ବରୁ।
ନିହାତି ଭାବରେ ଆମ ସହିତ ଅଛନ୍ତି ଯିଏ ଡିରେକ୍ଟର ଅଛନ୍ତି। ସାର୍, ଆପଣ ତ ପରଦାରେ ଅନେକ ଅପରାଧୀଙ୍କୁ ସାବାଡ଼ କରିଛନ୍ତି, ଆପଣଙ୍କ ଆଙ୍ଗୁଠିରେ ନଚାଇଛନ୍ତି, ତ ବର୍ତ୍ତମାନ ଏ ଯେଉଁ ସାଇବର ଅପରାଧକୁ ନେଇକରି ଗୋଟେ ଡିରେକ୍ସନ୍ ଦେଇଛନ୍ତି, କେମିତି ଏଇଟା ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ସୁଯୋଗ ମୋତେ ମିଳିଲା କ୍ରାଇମ୍ ବ୍ରାଞ୍ଚ ତରଫରୁ। ମୋତେ ଖୁସି ଲାଗିଲା ଯେ ଗୋଟେ ଭଲ କଜ୍ ପାଇଁ, ଗୋଟେ ସୁନ୍ଦର କଜ୍ ପାଇଁ ମୋତେ କରିବାକୁ ପଡ଼ୁଛି କାମଟି। ତେଣୁକରି ଲୋକଙ୍କୁ ସଚେତନ କରିବା ପାଇଁ ଯେତେବେଳେ ସେ କହିଲେ ଏବଂ ସ୍କ୍ରିପ୍ଟଟି ଲେଖାଗଲା, ଏ ସ୍କ୍ରିପ୍ଟଟି ମୁଁ ଲେଖିଲା ବେଳେ ଆ ଦେହରେ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଅଛି ସଞ୍ଜୀବ ପଣ୍ଡା ମହୋଦୟଙ୍କର। ବହୁତ ଭଲ ଲାଗିଲା ସ୍କ୍ରିପ୍ଟଟି। ତାପରେ ମୁଁ ଗୋଟିଏ ଫୋନ୍ କଲ୍ରେ ମୋର ଯେଉଁ ପ୍ରିୟ କଳାକାର ସବ୍ୟସାଚୀ ଏବଂ ଅର୍ଚ୍ଚିତା ଦୁହେଁ ରାଜି ହେଇଗଲେ, କାରଣ ସେମାନେ କହିଲେ, ସାର୍ ଆପଣ ଯେତେବେଳେ କରୁଛନ୍ତି ଆମେ ନିଶ୍ଚୟ କରିବୁ, ଏବଂ ଏବେ ନୁହେଁ ଆଗକୁ ଯେତେ ଆମେ କରିବୁ ସଚେତନତା କାର୍ଯ୍ୟକ୍ରମ ସେ ସବୁରେ ସେ ରହିବେ ବ୍ରାଣ୍ଡ ଆମ୍ବାସାଡ଼ର। କିନ୍ତୁ ଲୋକ ହେଉଛନ୍ତି, ଶିକ୍ଷିତ ଲୋକ ହେଉଛନ୍ତି, ମୋର ବନ୍ଧୁ ହେଇଛନ୍ତି, ମୋର ଚିହ୍ନା ଲୋକ ହେଇଛନ୍ତି। ତେଣୁକରି ମୁଁ ଚାହିଁଲି ଏଇଟା ଗୋଟେ ଭଲ ମାଧ୍ୟମ। ଆଜିକାଲି ଟେଲିଭିଜନରେ ଦେଖିବା ଅପେକ୍ଷା ମୋବାଇଲରେ ଦେଖୁଛନ୍ତି ଅଧିକା। ଏଇଟା ବହୁତ ଛୋଟିଆ ହେଇଛି, କ୍ରିପ୍ସ ହେଇଛି, 2 ମିନିଟ୍ର ଗୋଟେ ଭିଡ଼ିଓ, ଆକୁ ଦେଖିପାରିବେ ସମସ୍ତେ। ଦେଖିଲେ ଲକ୍ଷ ଲକ୍ଷ ଲୋକ ଦେଖିଲେ ତା ଦେହରୁ ନିଶ୍ଚୟ 10ଟା ଲୋକ ଠକାମି ଯେଉଁ ହେଉଛନ୍ତି ତା ଦେହରୁ ବଞ୍ଚିପାରିବେ।
ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ଅଛନ୍ତି, ଯିଏକି ଏଥିରେ ମଧ୍ୟ ବ୍ରାଣ୍ଡ ଆମ୍ବାସିଡର ଅଛନ୍ତି। ମ୍ୟାଡ଼ାମ୍, ଅଦୃଶ୍ୟ ଲୁଟେରାଙ୍କ ଉତ୍ପାତ ବଢ଼ିଗଲାଣି, କ'ଣ କହିବେ, କେମିତି ଯେ କେତେ ଇଫେକ୍ଟଫୁଲ୍ ରହିବ ଆପଣଙ୍କର ଏ ଆକ୍ଟ ଆଉ କେତେ ଲୋକ ସଚେତନତା ହେବେ?
ସମସ୍ତେ ଜାଣିକି ମଧ୍ୟ ବେଳେବେଳେ ଭୁଲବଶତଃ ଏଇଭଳି ଟ୍ରାପ୍ରେ ଫସିଯାଆନ୍ତି। ତେଣୁ ଟ୍ରାପ୍ରେ ନ ଫସିବା ପାଇଁକି ଆମମାନଙ୍କର ଗୋଟେ ଉଦ୍ୟମ, ଗୋଟେ ଚେଷ୍ଟା, ଗୋଟେ ଆୱେରନେସ୍ କ୍ୟାମ୍ପେନ୍କୁ ପହଞ୍ଚିବା ପାଇଁ ଲୋକମାନଙ୍କ ମଧ୍ୟରେ ଯେ ଆପଣମାନେ ଲୋକଙ୍କୁ ସାହାଯ୍ୟ କରନ୍ତୁ, ପଇସା ପଠାନ୍ତୁ, ଅନଲାଇନ୍ ଟ୍ରାନ୍ସଫର୍ କରନ୍ତୁ, ଟ୍ରାଞ୍ଜାକ୍ସନ୍ କରନ୍ତୁ, ଅନଲାଇନ୍ ଜିନିଷପତ୍ର ବି କିଣନ୍ତୁ, କିନ୍ତୁ ଦେଖିକି ଚାହିଁକି ଯେ ଆପଣ କାହାକୁ ପଇସା ପଠାଉଛନ୍ତି, ୱେବସାଇଟ୍ଟା ଠିକ୍ କି ନାହିଁ, ଆଉ ଯଦି ପର୍ସନାଲି କାହା ଆକାଉଣ୍ଟରେ ଦେଉଛନ୍ତି ତାହେଲେ ସେଇ ଲୋକ ଆପଣମାନଙ୍କୁ ପର୍ସନାଲି ଜାଣିଛି କି ନାହିଁ, ସେ ଅସୁବିଧାରେ ଅଛି କି ନାହିଁ, ସେ ସବୁ ଜିନିଷ ଜାଣିକି ଯଦି ଆପଣମାନେ ନିଜେ ସଚେତନ ରହିବେ ତାହେଲେ କେବେ ବି ଠକାମିର ଶିକାର ହେବେ ନାହିଁ।
ଅନେକ ସମୟରେ ଯୁବତୀମାନେ ମଧ୍ୟ ସାଇବର ଠକେଇର ଶିକାର ହୁଅନ୍ତି, ଯେ କି ଲୋକ ଲଜ୍ଜା ଭୟରେ ବା ସେ ବା ଏମିତି ଗୋଟେ ଭୟରେ ମଧ୍ୟ ଆସୁନାହାନ୍ତି, ଅପମାନରେ ମଧ୍ୟ। କ'ଣ କହିବା ପାଇଁ ଚାହିଁବେ ସେ ଝିଅମାନଙ୍କୁ, କ'ଣ କହିବା ପାଇଁ ଚାହିଁବେ?
ଏହା ହିଁ କହିବି ଯେ ସଚେତନ ରୁହନ୍ତୁ ଆଉ ଜମାରୁ ଭୁଲରେ ବି ନିଜର କୌଣସି ପର୍ସନାଲ୍ ଡିଟେଲ୍ସ ଦିଅନ୍ତୁ ନାହିଁ ବ୍ୟାଙ୍କରେ। Thank you.
ନିହାତି ଭାବରେ ଆପଣ ଯାହା ସୂଚନା ଦେଉଥିଲେ ବା ସୂଚନା ଶୁଣୁଥିଲେ ଯେ କି ସାଇବର ଅପରାଧକୁ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାକି କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସଚେତନ କରାଯାଉଛି। ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅପରାଧକୁ ରୋକିବା ବେଳେ ସଚେତନତା ଆବଶ୍ୟକତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।